ହାଇ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମୁଁ ଯେମିତି ଭଲରେ ଅଛି, ସମସ୍ତେ ବି ସେମିତି ଭଲରେ ଥିବେ। ଚାଲନ୍ତୁ, ଗାଧୋଇ ଆସିଲି। ମୁହଁ ଫାଟିଯିବାର ସମ୍ଭାବନା ଅଛି, କିଛି ଗୋଟେ ଲଗେଇଦେବା ଆଉ। ମୁଁ ଲଗାଉଛି ଏଠି ଭେସଲିନ୍ଟା। ନ ଲଗେଇଲେ ଓଠଟା ଯେମିତି ଫାଟିକି ଦଦରା ହେଇଯିବ। ଟିକେ ଭେସଲିନ୍ ଲଗେଇଦେଲି। ଭେସଲିନ୍ ଲଗେଇବା ପରେ କି ଶାନ୍ତି। ବରଫ ପ୍ଲାସ୍ ଟିକେ ଲଗେଇଦେବା, ହାତର ଫାଟି ଫାଟିକି ଗଲାଣି। ଢାଙ୍କୁଣୀଟା ବି ଲାଗୁନି ଠିକ୍ସେ। କହିବେ ତ ସାଙ୍ଗମାନେ, ଆପଣଙ୍କ ଆଡ଼େ କେମିତି ଶୀତ ପଡ଼ିଛି? ଆମ ଆଡ଼େ ତ ବହୁତ ଶୀତ ପଡ଼ିଛି ଏପଟେ। କ୍ଷୀର ଗରମ କରିବାକୁ ଯିବା। କ୍ଷୀର ଗରମ କରିଦେବୁ। ଗ୍ୟାସ୍ ଚୁଲା ଅନ୍ କରିକି କ୍ଷୀର। ହ୍ୟାଲୋ, ଲାଇଟରଟା କୁଆଡ଼େ ଲୁଚିଗଲା ନା କ'ଣ? ହଁ, ସେ ଲାଇଟର ଭାବୁଥିବ ଦିନ ରାତି ମୋତେ ହିଁ ଖାଲି ୟୁଜ୍ କରୁଛନ୍ତି ଯାହା କାମ କଲାବେଳକୁ, ସେଥିପାଇଁ ବୋଧେ କୁଆଡ଼େ ଲୁଚି ଯାଇଛି। ଆଉ କ୍ଷୀର ଗରମ କରିଦେବା। ଯାଏ ଟିକେ ମାଆଙ୍କ ପାଖରେ ଧୂପ ଲଗେଇ ଆସେ। ଟିକେ ଧୂପ ଲଗେଇଦେଲି। ଧୂପ ଲଗେଇବା ଟାଇମ୍ରେ ମନେ ପଡ଼ିଗଲା, ଲୋ, ମୁଁ ତ କ୍ଷୀର ବସେଇଥିଲି। ଜଲ୍ଦି ଜଲ୍ଦି ଧୂପଟାକୁ ଲଗେଇ ଦେଇକି ମାଆଙ୍କୁ ଟୀକା ଲଗେଇ ଦେଇକି ନିଜେ ଟିକେ ଟୀକା ଲଗେଇ ହେଲି। ନିଜେ କ'ଣ ନ ଲଗେଇଲେ ହେବ? ମାଆଙ୍କ ପାଖରେ ତ ଟୀକାଟା ଲଗାଉଥାଏ, ହେଲେ ମୋ ମନ ଅଛି କ୍ଷୀର ପାଖରେ ଉଠିକି ତ ଯାଇପାରିବିନି ନା। ଆଉ ସବୁ ରୁମମେଟ୍ ପଳେଇଛନ୍ତି, ଡ୍ୟୁଟି ପଳେଇଛନ୍ତି। ସେଥିପାଇଁ ଜଲ୍ଦି ଜଲ୍ଦି ଦୌଡ଼ିକି ପଳେଇଲି ମୁଣ୍ଡିଆ ମାରିଦେଇକି। ଗଲାକୁ ନଦୀ, କ୍ଷୀର ଭାବିଲାଣି ମୁଁ ବହିକି ନଦୀ ବହିଯିବି ଗୋଟେ ଆଉ, କିନ୍ତୁ ସେ ମୋଠୁ କ'ଣ ବେଶୀ।